ନମସ୍କାର, ଓମ୍ ନମ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଯେଉଁ ରିଡ଼ିଂଟି ଆପଣମାନଙ୍କ ପାଇଁ ନେଇକି ଆସିଛି, ସେଟା ଆପଣଙ୍କର ଭବିଷ୍ୟତ, ଆଗତ ଭବିଷ୍ୟତ କ'ଣ ରହିଛି। ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ଅଛି ଏବଂ ଆପଣଙ୍କୁ ବାଛିବାକୁ ପଡ଼ିବ ଗୋଟିଏ ଚିତ୍ର ଏବଂ ଜାଣିବ ଆପଣଙ୍କର ଆଗତ ଭବିଷ୍ୟତ କ'ଣ ଅଛି। ନମସ୍କାର, ଆପଣ ଯଦି ପ୍ରଥମ ଚିତ୍ରଟି ବାଛିଥିଲେ, ଏହି ରିଡ଼ିଂଟି ଆପଣଙ୍କ ପାଇଁ। ଆପଣଙ୍କ ଆଗତ ଭବିଷ୍ୟତ କ'ଣ ଅଛି? ଆପଣଙ୍କ ରାଶି କଥା ଯଦି ମୁଁ କହିବି, ଏଠି ଆପଣଙ୍କର ରାଶି ଆସୁଛି ମେଷ, ସିଂହ, ଧନୁରାଶି କିମ୍ବା କର୍କଟ, ମୀନ, ବିଛା ରାଶି କିମ୍ବା ମିଥୁନ, ତୁଳା, କୁମ୍ଭ ରାଶି, ଏସବୁ ରାଶି ଗୁଡ଼ିକ ଆସୁଛି। ନିଶ୍ଚିତ ଭାବେ ମୁଁ କହିବି କି ଦେଖନ୍ତୁ, ଆପଣଙ୍କର ଆଗାମୀ ଭବିଷ୍ୟତ ବା ଆଗତ ଭବିଷ୍ୟତ ଯେଉଁ ଅଛି, ପ୍ରଥମେ ତ ବହୁତ ଭଲ ଅଛି। ଆପଣଙ୍କର ଆଗକୁ କିଛି ଦିନ ଭିତରେ ଆପଣ କେଉଁଠି ନା କେଉଁଠି ଦେଖିବେ କିଛି ଗୋଟେ ନୂଆ ଜର୍ଣ୍ଣି ଆପଣଙ୍କର କିଛି ଗୋଟେ ଆରମ୍ଭ ହେବ, ନୂଆ ରାସ୍ତା ଆପଣଙ୍କର ଆରମ୍ଭ ହେବ, କୌଣସି ନୂଆ ରାସ୍ତାରେ ଆପଣ ଯିବେ। ଆପଣଙ୍କ ଜୀବନରେ ଆପଣ ବେଳେବେଳେ ଜାଣିପାରୁନାହାନ୍ତି କ'ଣ କରିବେ, କ'ଣ କରିବା ଆପଣଙ୍କ ପାଇଁ ଠିକ୍ ହେବ, କ'ଣ କରିବା ଆପଣଙ୍କ ପାଇଁ, ଆପଣ କେଉଁ କର୍ମଟି ଯଦି କରିବେ ଆପଣଙ୍କ ପାଇଁ ଭଲ ହେବ, ଏସବୁ ଜିନିଷ ଆପଣ ଜାଣିପାରୁନାହାନ୍ତି, ଆପଣ ସିରିୟସ୍ ହେଇପାରୁନାହାନ୍ତି। ତ ଆପଣଙ୍କ ଜୀବନରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଖାଯିବାର ଏଠି ଲାଗୁଛି। ଆପଣଙ୍କ ଜୀବନରେ ଦୁଇଟା ନୂଆ ନୂଆ କର୍ମ ସ୍ଥାପନ ଆପଣଙ୍କର ହେବ ଏବଂ କିଏ ଜଣେ ବହୁତ ଅତି ପାଖ ଲୋକ ଆପଣଙ୍କୁ କିଛି ନୂଆ ଜ୍ଞାନ ଦେବେ। ଆପଣଙ୍କର ଯଦି ଆପଣ କୌଣସି ଜାଗାକୁ ଟ୍ରାଭେଲ୍ ବା ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମୁଁ କହିବି କି ପୁରା ପ୍ଲାନ୍ ସହିତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। କାହିଁକି ପ୍ଲାନ୍ ସହିତ କରନ୍ତୁ ଭଲ ହେବ ନା, ଆପଣ ଯଦି ଏମିତି ପ୍ଲାନ୍ ନ କରିକି କିଛି କର୍ମ କରୁଛନ୍ତି ବା କୁଆଡ଼େ କିଛି ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଜିନିଷଟି ଠିକ୍ ହେବ ନାହିଁ। ତ ପ୍ଲାନ୍ କରିକି ଯାହା କରୁଛନ୍ତି କରନ୍ତୁ, ପ୍ଲାନ୍ କରିକି ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଠିକ୍ ଅଛି। ଏବଂ ତା ସହିତ ନେକ୍ସଟ ଜିନିଷ ଏଠି ମୋତେ ଲାଗୁଛି କି ଆପଣଙ୍କର ଯେକୌଣସି ଗୋଟେ ଇଚ୍ଛାକୁ ଆପଣ ବହୁତ ଦିନ ହେଲାଣି ମନ ଭିତରେ, ଆପଣ ବହୁତ ଦିନ ହେଲାଣି ମନ ଭିତରେ ଯେମିତିକି ମାରିକି ରଖନ୍ତୁ କିମ୍ବା ଆପଣ ମନ ଭିତରେ ରଖନ୍ତୁ, ଏମିତି ବହୁତ କିଛି ଜିନିଷ ଆପଣ କରିଛନ୍ତି ଏବଂ ଆପଣ ବହୁତ କିଛି ଜିନିଷ ମନ ଭିତରେ ମାରିକି ରଖିଛନ୍ତି। ତ ନିଶ୍ଚିତ ଭାବେ ଯେଉଁ ଜିନିଷ ଆପଣ ମନରେ ମାରିକି ରଖୁଛନ୍ତି, ଯେଉଁ ଜିନିଷ ଆପଣଙ୍କ ମନରେ ଅଛି, ସେ ସବୁ ପ୍ରତ୍ୟେକଟି ଜିନିଷ ଆପଣଙ୍କର ପୁରା ହେବାର ସମୟ କେଉଁଠି ନା କେଉଁଠି ଆଗାମୀ କିଛି ଦିନ ଭିତରେ ନିଶ୍ଚିତ ଭାବେ ଆସୁଛି। ଏବଂ ତା ସହିତ ମୁଁ କହିବି କି ଆପଣଙ୍କର ଯେଉଁ ଶତ୍ରୁମାନେ ଥିଲେ, ଯେଉଁମାନେ ଆପଣଙ୍କୁ ଯେକୌଣସି ମତରେ ହାରିବାକୁ ଦେଖିବାକୁ ଚାହୁଁଥିଲେ, ଆପଣ ହାରିଯାଆନ୍ତୁ, ଆପଣଙ୍କର କିଛି ଗୋଟେ ଅସୁବିଧା ହଉ, ଆପଣଙ୍କର କଷ୍ଟଟା ସିଏ ଆପଣଙ୍କ ଆଖିରେ ଦେଖିବାକୁ ଚାହୁଁଥିଲେ, ତ ଭଗବାନ କରନ୍ତି ନା କେବେ ବି ଯଦି ଆପଣ କିଛି ଭୁଲ କରିନଥିବେ, କୌଣସି ଲୋକକୁ ଭଗବାନ କେବେ ବି କଷ୍ଟ, ଆପଣ କାହିଁକି କଷ୍ଟ ପାଇବେ ଆଉ ଗୋଟେ ଲୋକ ଦେଖିକି ଖୁସି ହେବ, ଭଗବାନ କେବେ ବି ସେମିତି କରନ୍ତି ନାହିଁ। ତ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ଜୀବନରେ ସେଇ ଯେଉଁ ଲୋକମାନେ ଆପଣଙ୍କର କ୍ଷତି ପାଇଁ ଅନେଇ ବସିଥିଲେ, ସେଇ ଲୋକମାନେ ଆପଣଙ୍କୁ କେଉଁଠି ନା କେଉଁଠି ପାଇବାକୁ, ଆପଣ କ୍ଷତି ପାଆନ୍ତୁ, ସେମାନେ ସେଇ ଜିନିଷ ଦେଖିପାରିବେ ନାହିଁ। ଯିଏ ବି ଦେଖିଥିଲେ କେଉଁଠି ନା କେଉଁଠି ତାଙ୍କୁ ବି ସେଇ ଯେଉଁ ଭୁଲ ଜିନିଷ ଦେଖିକି ଖୁସି ହେବାର ଶାସ୍ତିଟା ଭଗବାନ ବହୁତ ଜଲ୍ଦି ଦେବେ। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ଜୀବନରେ କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କ ଭାଗ୍ୟରେ ଏଇ ଜିନିଷ ଅଛି। ଆପଣ ଭାବୁଥିବେ କି ଭଗବାନ କ'ଣ ମୋ ଭାଗ୍ୟରେ ଖୁସି ଲେଖିନାହାନ୍ତି, କି ଭଗବାନ କ'ଣ ମୋ ଭାଗ୍ୟରେ କଷ୍ଟ ଲେଖିନାହାନ୍ତି, ଲେଖିଛନ୍ତି, ଖୁସି ଲେଖିନାହାନ୍ତି, କଷ୍ଟ ହିଁ ଲେଖିଛନ୍ତି। ତ ସେମିତି କିଛି ବି ନାହିଁ। ଆପଣଙ୍କ ଭାଗ୍ୟରେ ଭଗବାନ ଜିତ୍ ଲେଖିଛନ୍ତି। ଯେଉଁ ଲୋକମାନେ ଆପଣଙ୍କୁ ହାରିବାର ଦେଖିବାକୁ ଚାହୁଁଥିଲେ, ସେଇ ଲୋକମାନଙ୍କ ଆଖି ସାମ୍ନାରେ ଆପଣଙ୍କର ଜିତ୍ ଲେଖିଛନ୍ତି। ଏବଂ ତା ସହିତ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣ ଯଦି ବି କିଛି ଏମିତି ପ୍ଲାନ୍ କରୁଛନ୍ତି ଯେଉଁଥିରେ କିଛି ରଖିବେ, ଯେମିତିକି ପଇସା ପତ୍ରର ସଞ୍ଚୟ ଯଦି ଆପଣ କରିନାହାନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଗୋଟେ ପ୍ଲାନ୍ କରିବା ଦରକାର କି କେମିତି ଆପଣ କିଛି ଧନର ସଞ୍ଚୟ କରିବେ। ଏଇଟା ଆପଣଙ୍କ ହାଇ ଟାଇମ୍ କି ଆପଣ ସେଇ ଜିନିଷ ଗୋଟେ ପ୍ଲାନ୍ କରନ୍ତୁ। ଆପଣଙ୍କ ଭାଗ୍ୟରେ ଯେଉଁ କୁହନ୍ତି ନା, ଆପଣଙ୍କ ହାତରେ ଧନ ସଞ୍ଚିବା, ଧନ ରଖିବା ଯୋଗ ଆଗକୁ ଆସୁଛି। ତ ଆପଣ ଯଦି ଆଜିଠୁ ସେଇ ଜିନିଷ କରୁଛନ୍ତି, ତ ଆପଣଙ୍କ ପାଇଁ ଆଗକୁ ବହୁତ ଭଲ ରହିବ। ଆପଣଙ୍କର ଧନ ମାନ ସଞ୍ଚୟ କରିବା, ଐଶ୍ୱର୍ଯ୍ୟ, ଏସବୁ ଜିନିଷ ଏଗେନ୍ ପୁଣି ଥରେ ଆପଣଙ୍କୁ କେଉଁଠି ନା କେଉଁଠି ମିଳିବ। ତାପରେ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ଜୀବନରେ ବହୁତ ଯେଉଁ ସ୍ନେହଟା ଆପଣ ଏକ୍ସପେକ୍ଟ କରୁଥିଲେ ଆପଣଙ୍କୁ ମିଳିବ। ଯେଉଁ ଜିନିଷଟା ଆପଣ ଭାବିଥିଲେ ଏଇ ସ୍ନେହଟା ମୋତେ ମିଳିବା ଦରକାର, ଏଇ ସ୍ନେହଟା ମୋତେ ମିଳୁ, ସେ ଜିନିଷ ଆପଣଙ୍କୁ ମାନେ ଟିକେ ମିଳିବା କଷ୍ଟ ହେବ। ତ କିଏ ଜଣେ ସ୍ନେହ ଦଉନି ତା ମାନେ ନୁହେଁ ଯେ ଆପଣ ସେ ସ୍ନେହର ଯୋଗ୍ୟ ନୁହନ୍ତି, ସେମିତି କିଛି ନାହିଁ। ସେ ଲୋକଟି ଆପଣଙ୍କୁ ସ୍ନେହ ଦଉନି ତ ଆପଣଙ୍କୁ ଜୀବନରେ ସବୁବେଳେ ଦରକାରଠୁ କମ୍ ସ୍ନେହ ମିଳି ଆସିଛି ଏବଂ ଆପଣ ସେ ଜିନିଷକୁ ୟୁଜ୍ ଟୁ, ମାନେ ଦେହ ସୁହା ହେଇପାରୁନାହାନ୍ତି, ତ ହେଇଯାଆନ୍ତୁ। ମନରେ ରଖନ୍ତୁ କି କିଏ ଭଲ ପାଇଲେ ଆପଣଙ୍କୁ ଉପରକୁ ଉଠିବେ ନାହିଁ। ଠିକ୍ ଅଛି? ଆପଣଙ୍କୁ ଉଠିବାକୁ ହେଲେ କେଉଁଠି ନା କେଉଁଠି ବହୁତ ଲୋକଙ୍କୁ ଜୀବନରେ ଛାଡ଼ିବାକୁ ପଡ଼େ। ତ କାହାର ଭଲ ପାଇବା ପାଇବା ପାଇଁ ଆପଣ କାହାକୁ ହରେଇବା, କାହାକୁ ଛାଡ଼ିବା, କାହାକୁ ଭୁଲିବା, ସେ ମାନେ ସେ କିଏ ଆସିଲେ ମୋତେ ଭଲ ପାଇବ, ସ୍ନେହ ଦେବ, ସେଇ ଜିନିଷ ମାଇଣ୍ଡରେ ରଖନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ଆଗାମୀ କିଛି ଦିନ କଥା ଯଦି ମୁଁ କହିବି, ନିର୍ଭର କରେ ଆପଣଙ୍କ ଉପରେ କେମିତି ଆପଣ ନିଜ ଜୀବନରେ ଆଗକୁ ବଢ଼ୁଛନ୍ତି। ଠିକ୍ ଅଛି? କିଛି ବି ଏଠି ମୁଁ କହିବି କି କିଛି ବି ଏଠି ଦରକାର ନାହିଁ ଆପଣଙ୍କୁ କାହାର କେହି ଗୋଟେ ମୋତେ ଭଲ ପାଇବ ତ ମୁଁ ଭଲ ହେବି, ସେମିତି କିଛି ବି ଆବଶ୍ୟକତା ନାହିଁ। ଆପଣଙ୍କ ଜୀବନରେ ଆପଣ ଯାହା ପାଉଛନ୍ତି ବହୁତ ଭଲ। ଠିକ୍ ଅଛି? ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି ଆଣ୍ଡ ଆପଣ ଯଦି ଚାହିଁବେ ମୋତେ ଆପଣ କଲ୍ କି ମେସେଜ୍ କରିପାରିବେ। ପେଡ଼୍ ରିଡ଼ିଂ ଥାଏ। ଆପଣଙ୍କର ବ୍ଲାକ୍ ମ୍ୟାଜିକ୍ ସମସ୍ୟା ହେଉ କି ଆପଣଙ୍କର ଜୀବନରେ କିଛି ବି ଗୋଟେ ଏମିତି ଅସୁବିଧା ହେଉ, ଯେଉଁ ଅସୁବିଧା ପଡ଼ିକି ଆପଣ ଜାଣିପାରୁନାହାନ୍ତି କ'ଣ କରିବେ, ନିଶ୍ଚିତ ଭାବେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା ପାଇଁ ପୁରା ଚେଷ୍ଟା କରିବା। ରହିଲି, ନମସ୍କାର। ନମସ୍କାର। ଆପଣ ଯଦି ଦ୍ୱିତୀୟ ଚିତ୍ରଟି ବାଛିଥିଲେ, ତାହେଲେ ଏଇଟା ଆପଣଙ୍କ ପାଇଁ ରିଡ଼ିଂ। ଆପଣଙ୍କ ରାଶି ମୁଁ କହିଦେଉଛି, କର୍କଟ, ମୀନ, ବିଛା କିମ୍ବା ତା ସହିତ ଆପଣଙ୍କର ମେଷ, ସିଂହ, ଧନୁ କିମ୍ବା ମକର, କନ୍ୟା, ବୃଷ, ଏଇସବୁ ରାଶି ହେଇପାରେ। ମିଥୁନ, ତୁଳା, ଏଇସବୁ ରାଶି ଆପଣଙ୍କର ହେଇପାରେ। ଆପଣଙ୍କ ଜୀବନରେ ମୁଁ ପ୍ରଥମେ କହିବି କି ଆପଣ ଗୋଟେ ଭଲ ପାଇବାକୁ ଆଶା କରୁଛନ୍ତି ବା ଗୋଟେ ସ୍ନେହକୁ ଆଶା କରିକି ଆପଣ ବସିଛନ୍ତି। ଏଇ ଲୋକଟିର ସ୍ନେହ, ଏଇ ଭଲ ପାଇବା ମୋତେ ମିଳିବ ଏବଂ ଜୀବନରେ ମୁଁ ବହୁତ ନିଜକୁ ଧନ୍ୟ ଧନ୍ୟ ମନେ କରିବି। ନିଶ୍ଚିତ ଭାବେ ଆପଣଙ୍କୁ ଜୀବନରେ ଜଣଙ୍କର ଭଲ ପାଇବା, ଜଣଙ୍କର ସ୍ନେହ, ଜଣଙ୍କର ଶ୍ରଦ୍ଧା ଆପଣଙ୍କୁ ନିଶ୍ଚିତ ଭାବେ ଜୀବନରେ ମିଳୁଛି। ନିଶ୍ଚିତ ଭାବେ ଆପଣଙ୍କୁ ମିଳିବ ମଧ୍ୟ। ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି? ଆପଣଙ୍କ ଭାଗ୍ୟରେ ଲେଖା ଅଛି ସ୍ନେହ ଏବଂ ଶ୍ରଦ୍ଧା। ଆପଣ ଯଦି କାହାକୁ ସ୍ନେହ ଶ୍ରଦ୍ଧା ସେମିତି ଦେଇଛନ୍ତି କି ନ ବି ଦେଇଛନ୍ତି, ଆପଣଙ୍କୁ ଆପଣଙ୍କ ଭାଗ୍ୟରେ ଅଛି ଏବଂ ଆପଣଙ୍କୁ ମିଳିବା କଥା ତାହା ମିଳିବ। ଆପଣଙ୍କ ଜୀବନରେ ଯେଉଁ କୁହନ୍ତି ନା କି ପାର୍ଟନରଠୁ ବହୁତ ସ୍ନେହ ପାଇବା ହଉ, ଶାଶୁଘର ଲୋକଙ୍କଠୁ ହଉ କିମ୍ବା ଭାଇ ଭଉଣୀମାନଙ୍କ ପାଖରୁ ହଉ, ଗୋଟେ ସ୍ନେହର ଭଣ୍ଡାର ଆପଣଙ୍କ ଜୀବନରେ ମିଳିବା ପାଇଁ ଯାଉଛି, ଆପଣଙ୍କ ଭାଗ୍ୟରେ ଅଛି, ଯେଉଁଟା ଦ୍ୱାରା ଆପଣ ନିଜକୁ ଗୋଟେ ଭଲ ପାଇବା ମିଳିଲେ କାହାକୁ ବା ନ ଭଲ ଲାଗେ, ସେଟା ସମସ୍ତଙ୍କୁ ଭଲ ଲାଗେ। ଠିକ୍ ଅଛି, ତ ଆପଣଙ୍କ ଜୀବନରେ ସେମିତି କିଛି ହେବା ପାଇଁ ଯାଉଛି, ସେମିତି କିଛି ଆପଣଙ୍କ ଜୀବନରେ ମିଳିବା ପାଇଁ ଯାଉଛି। ଆପଣଙ୍କୁ ମୁଁ କହି ରଖୁଛି, ସୂର୍ଯ୍ୟ ଦେବତା ବା ସୂର୍ଯ୍ୟ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ତ ସେଥିପାଇଁ ଆପଣଙ୍କ ଜୀବନରେ ଗୋଟେ ବହୁତ ଭଲ, ମୁଁ କହିବି କି ଭାଗ୍ୟ ଆପଣଙ୍କର ବହୁତ ଭଲ। କ'ଣ ଆପଣଙ୍କ ଭାଗ୍ୟ ଭଲ ନା, ଆପଣଙ୍କ ଜୀବନରେ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ କାମ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯେଉଁ ବି ପ୍ରୋବ୍ଲେମ୍ ଥିଲା ଆପଣଙ୍କର, ସେଗୁଡ଼ିକ ପ୍ରଥମତଃ ସଲ୍ଭ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣଙ୍କ ଘରେ ଯଦି କିଏ ଟ୍ରାଏ କରୁଛନ୍ତି, ଆପଣଙ୍କ ଇନଫ୍ଲୁଏନ୍ସରେ ଆପଣଙ୍କ ମତ ନେଉଛନ୍ତି, ତ ବହୁତ ଭଲ ମତ ଆପଣ ଦେବେ। ତା ଛଡ଼ା କେଉଁଠି ନା କେଉଁଠି ଆଉ ଗୋଟେ ମୁଁ କହିପାରିବି କି ମନେ ରଖନ୍ତୁ, ଆପଣଙ୍କର ଯାତ୍ରା ହଉ କିମ୍ବା ଆପଣଙ୍କର କର୍ମ ହଉ, ବହୁତ ଉଚ୍ଚ କୋଟିରେ ରହିବ। ଆପଣଙ୍କର ଭାଗ୍ୟରେ ଅଛି କି ଆପଣ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ପାଇବେ ଏବଂ ଆପଣଙ୍କର କାମ ଆଗକୁ ବଢ଼ିବ, ସୁରୁଖୁରୁରେ ବଢ଼ିବ। କିଛି କାମ ଅଟକି ଯାଇଥିଲା, ସୁରୁଖୁରୁରେ ବଢ଼ିବ। କେଉଁଠି କଣ୍ଟ୍ରାକ୍ଟରରେ କାମ ହଉ କିମ୍ବା ଏମିତି କୌଣସି କାମ ହଉ, ଯେଉଁ କାମ ଗୁଡ଼ା ଆପଣଙ୍କର ଅଟକି ଯାଇଥିଲା, ସେ କାମ ଗୁଡ଼ା କେଉଁଠି ନା କେଉଁଠି ବହୁତ ସୁରୁଖୁରୁରେ, ବହୁତ ଭଲରେ ବଢ଼ିବ ଏବଂ ଆପଣ ସେଇ କାମ ଗୁଡ଼ିକ କରିବେ ମଧ୍ୟ। ଏମିତି ବହୁତ ପଜିଟିଭ୍ ଅଛି। ତା ଛଡ଼ା ଗୋଟିଏ ଭୁଲ କରିବେନି କେବେ ବି, ମୁଁ ପୁରା ଠିକ୍, ଏମିତି ଭାବନା ମନକୁ ଆଣିବେନି। ସେ ଗୋଟିଏ ଜିନିଷ ଆପଣଙ୍କର ଟିକେ ଅସୁବିଧା କରିପାରେ। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ଆପଣଙ୍କର ଗୋଟେ ଆପଣଙ୍କ ଭାଗ୍ୟରେ ଅଛି କି ଯେତେ ଆପଣ ନିଜେ ନିଜେ, ଆପଣ ଯେତେ ନିଜେ ନିଜେ ନିଜକୁ ଶକ୍ତ କରିବେ, ଠିକ୍ ଅଛି, ସେତେ ଆପଣ ଭଲରେ ରହିବେ। କେହି କାହାକୁ ଆଜିକାଲି ଦୁନିଆରେ ଭଲରେ ରଖନ୍ତୁ ନ ରଖନ୍ତୁ, କିନ୍ତୁ ଗୋଟେ କୁହାଯାଏ ନା କି ମଣିଷର ନିଜର ଗୋଟେ କର୍ତ୍ତବ୍ୟ ଥାଏ, ସିଏ କେମିତି ନିଜକୁ ଭଲ ରଖିବ ବା କେମିତି ନିଜକୁ ଭଲରେ ରଖିବ ବା କେମିତି ନିଜକୁ ସେ ଗୋଟେ ପଜିଟିଭଲି ଦୁନିଆ ସାମ୍ନାରେ ରଖିବ, ତ ସେଇଟା କମ୍ପ୍ଲିଟଲି ଆପଣଙ୍କର ଦାୟିତ୍ୱ। ତ ଆପଣଙ୍କୁ କିଏ ଆସିକି କହିଲେ ଆପଣ ସୁଖରେ ରହିବେ ନାହିଁ। ଆପଣ ଆପଣଙ୍କ ଲାଇଫକୁ, ଆପଣଙ୍କ କାମକୁ, ଆପଣଙ୍କ ଜିନିଷକୁ ଯେମିତି ଗୋଟେ କଣ୍ଟ୍ରୋଲରେ ରଖିବେ, ଆପଣଙ୍କ ଲାଇଫ, ଆପଣଙ୍କ ଜୀବନ, ଆପଣଙ୍କ କର୍ମ ସେତିକି କଣ୍ଟ୍ରୋଲରେ ରହିବ। ତା ଛଡ଼ା ଏଠି କେଉଁଠି ନା କେଉଁଠି ଲାଗୁଛି କି the Four of Pentacles energy, ଆପଣଙ୍କର ଭାଗ୍ୟରେ ଅଛି ପଇସା ସଞ୍ଚୟ କରିବା, ପଇସା ରଖିବା, ଗୁପ୍ତ ଧନ ମିଳିବା, ଏଇସବୁ ଜିନିଷ ଅଛି। ୟେସ୍, ଆପଣଙ୍କୁ ଲାଗୁଥାଇପାରେ ଗୁପ୍ତ ଧନ ମୋତେ କାହିଁ ମିଳିବ, କିନ୍ତୁ ଆପଣଙ୍କ ଭାଗ୍ୟରେ ଗୁପ୍ତ ଧନ ମିଳିବାର ବହୁତ ଷ୍ଟ୍ରଙ୍ଗ ଚାନ୍ସ ଅଛି, ବହୁତ ଭଲ ଚାନ୍ସ ଅଛି ଆପଣଙ୍କୁ ଗୁପ୍ତ ଧନ କିଛି ମିଳିପାରେ। ଏବଂ ତା ଛଡ଼ା ଏଠି କେଉଁଠି ନା କେଉଁଠି ଲାଗୁଛି ୱିଥ୍ the ପେଣ୍ଟିକଲ୍ସ ଏନର୍ଜି, ଆପଣଙ୍କର ଜବ୍ର ସିକ୍ୟୁରିଟି ହଉ, ଫାଇନାନ୍ସିଆଲି ଷ୍ଟେବିଲିଟି ହଉ, ସେସବୁ ଜିନିଷ ଆପଣଙ୍କ ଜୀବନରେ ବହୁତ ଭଲ ରହିବ। ଏବେ ଆପଣ ପଇସା ପାଇଁ ନୋ ମ୍ୟାଟର୍ ଯେତେ ଷ୍ଟ୍ରଗଲ୍ କରୁଥାନ୍ତୁ, ଆଗକୁ ଆସୁଥିବା ଟାଇମ୍ ଆପଣଙ୍କ ପାଇଁ ବହୁତ, ନିହାତି ବହୁତ ଭଲ। ମାନେ ମୁଁ କହିପାରିବି କି 80 ଟୁ 90% ଆପଣଙ୍କ ପାଇଁ ଭଲ ଏବଂ ଭଗବାନ ଆପଣଙ୍କ ପାଇଁ ସେଇ ଭଲ ରଖିଛନ୍ତି ମଧ୍ୟ। ଆପଣଙ୍କୁ ସେଇ ଭଲ ବି ମିଳିବ, ଆପଣଙ୍କ ପାଇଁ ଭଗବାନ ସେଇ ଭଲଟା ରଖିଛନ୍ତି ମଧ୍ୟ। ଏବଂ ତା ଛଡ଼ା ଆଉ ଗୋଟେ ଆପଣଙ୍କ ଜୀବନରେ ହେବ ମ୍ୟାରେଜ୍। ମ୍ୟାରେଜ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା, ଆପଣଙ୍କ ଭାଗ୍ୟରେ ଆପଣଙ୍କର ପସନ୍ଦର ବାହାଘର ଲେଖା ଅଛି। ମ୍ୟାରେଜ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା, ମ୍ୟାରେଜ୍ ପାଇଁ ଯେଉଁ ଜିନିଷ ଗୁଡ଼ିକ ଥିଲା, ସେଇଟା ପସନ୍ଦର ବାହାଘର ଆପଣଙ୍କ ଭାଗ୍ୟରେ ଲେଖା ଅଛି। ଆପଣଙ୍କର ପସନ୍ଦର ମ୍ୟାରେଜ୍ ଆପଣ କରିବେ ବା ଆପଣ ପସନ୍ଦ ଯେଉଁ କୁହନ୍ତି ନା କାହାକୁ ପସନ୍ଦ କରୁଥିବେ ତାକୁ ପାଇବେ, ସେମିତି ବି ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଭାଗ୍ୟରେ ଲେଖା ଅଛି। ଆଗାମୀ 4 ମାସ ଭିତରେ ଆପଣ ଗୋଟେ ସେଇ ରିଲେଟେଡ଼୍ ପଜିଟିଭ୍ ନ୍ୟୁଜ୍ ପାଇବେ।
ବେଳେବେଳେ ଲୋକମାନଙ୍କର ନିନ୍ଦା, ଅନନେସେସରି ନିନ୍ଦା ଯଦି ଶୁଣିବାକୁ ମିଳୁଛି, ଆପଣ ଡରିଯାଆନ୍ତି କି ମୁଁ କ'ଣ କରିବି, ମୋତେ ଅନନେସେସରି ନିନ୍ଦା କରାଯାଉଛି ବା ମୋତେ ଅନନେସେସରି ଇଆଡ଼ୁ ସିଆଡ଼ୁ କୁହାଯାଉଛି, ମୁଁ କରିବି କ'ଣ କରିବି ବା ମୁଁ କେମିତି କ'ଣ ଜିନିଷକୁ ମ୍ୟାନେଜ୍ କରିବି। ବିଶ୍ୱାସ କରନ୍ତୁ, କିଛି କରନ୍ତୁ ନାହିଁ। ଯେତେବେଳେ ଶୁଣୁଛନ୍ତି ଆପଣଙ୍କ ନାଁରେ ଚର୍ଚ୍ଚା ହେଉଛି, ମିଛ ଚର୍ଚ୍ଚା ହେଉଛି ସ୍ପେଶାଲି, ଆପଣଙ୍କୁ ସେଇ ସିଚୁଏସନ୍ରେ କିଛି କରିବାର ଆବଶ୍ୟକ ନଥାଏ। କାରଣ ମିଛ ଚର୍ଚ୍ଚାର ଉତ୍ତର ଆପଣ କିଛି ଦେଇପାରିବେ ନାହିଁ। ଯାହା ଉତ୍ତର ଦେଇପାରିବେ ସତ୍ୟର ଦେଇପାରିବେ। ଅସତ୍ୟର, ମିଥ୍ୟାର, ଏସବୁର ଉତ୍ତର ଆମେ ମଣିଷମାନେ ଦେଇପାରୁନା। ତ ସେଥିପାଇଁ ମିଛର ଉତ୍ତର, ଅସତ୍ୟର ଉତ୍ତର ଆପଣ ବି ଦେଇପାରିବେନି କି ଦୁନିଆରେ କେହି ବି ଦେଇପାରିବେନି। ତ ସେଥିପାଇଁ ନିଜକୁ ଗୋଟେ କୁକନ ଭିତରେ ରଖନ୍ତୁ, ବନ୍ଦ ରଖନ୍ତୁ। ଆବଶ୍ୟକ ନାହିଁ କାହାକୁ ସତ୍ୟ ଅସତ୍ୟ ଜଣେଇବା। ଏବଂ ତା ସହିତ ମୁଁ କହିବି, ଆପଣଙ୍କ ଜୀବନରେ ଡିଲେ କିଛି କିଛି ଜିନିଷରେ ଅଛି, ସେଇଟାକୁ ଆକ୍ସେପ୍ଟ କରନ୍ତୁ କି ହଁ, ମୋ ଜୀବନରେ କିଛି କିଛି ଜିନିଷକୁ ନେଇକି ଡିଲେ ଅଛି, ଡେରି ହେବା ଲେଖା ଅଛି ଏବଂ ଏଇଟା ମୁଁ ଆକ୍ସେପ୍ଟ କରୁଛି ଏବଂ ମୋ ଜୀବନରେ ଏଇ ଜିନିଷଟା ହେବ ମଧ୍ୟ। ତ କେଉଁଠି ନା କେଉଁଠି ଗୋଟେ ଏଠି କୁହାଯାଇଛି କି ଡରନ୍ତୁ ନାହିଁ, ଡିଲେକୁ ଡରନ୍ତୁ ନାହିଁ। ଡରନ୍ତୁ ତ ଟୋଟାଲ ଜିନିଷ ନ ହେବାକୁ ଡରନ୍ତୁ, ଠିକ୍ ଅଛି। ଡେରିରେ ହେବ ଓକେ, ବଟ୍ ଟୋଟାଲ ନ ହେବ ସେଇଟା ପ୍ରୋବ୍ଲେମ୍। ତ ଆପଣଙ୍କ ଭାଗ୍ୟରେ ଜିନିଷ ଡେରିରେ ହେବା ଲେଖା ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଜଣ ଆପଣ ମୋତେ ଫୋନ୍ ବି କରନ୍ତି, ପଚାରନ୍ତି। ଦେଖନ୍ତୁ, ପେଡ୍ ରିଡ଼ିଂ ମୁଁ କରେ ଏବଂ ପେମେଣ୍ଟ କରିବାକୁ ପଡ଼େ, ବଟ୍ ଇମ୍ପୋର୍ଟାଣ୍ଟ, ଆପଣଙ୍କର 100% କାମ ହୁଏ। ବ୍ଲାକ୍ ମ୍ୟାଜିକ୍ ରିମୁଭାଲ୍ ହଉ କି ରିୟୁନିୟନ୍ ହଉ କି କାହାକୁ କଣ୍ଟ୍ରୋଲରେ କରିବା ହଉ, ତ ଏସବୁ ଜିନିଷ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ 100% ହୁଏ। ଏବଂ ଆପଣ ଯଦି କରାଇବାକୁ ଚାହୁଁଛନ୍ତି, ଆପଣ ମୋତେ ନିଶ୍ଚିତ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କ ସହିତ ଆମେ ଯୋଡ଼ି ହେଇକି ରହିବା। ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଇଦେଇଛି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।